ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ରୋଷେଇ କାର୍ଯ୍ୟକ୍ରମ ସିଜନ 3 କୁ ସ୍ୱାଗତ କରୁଛି ମୁଁ ତପନ ବିଶ୍ୱାଳ। ଆପଣ ଭାବୁଥିବେ ସିଜନ 1, 2 ଗଲା କୁଆଡ଼େ, ଡାଇରେକ୍ଟ ସିଜନ 3 ଆସିଲା। ଆପଣ ଡିଡି ଓଡ଼ିଆ ଦେଖୁନଥିଲେ କି? ଡିଡି ଓଡ଼ିଆ ଯୋଉଟା ଦଉଥିଲା, ସିଏ ହଉଛି ଆମ ସିଜନ 1। ସିଜନ 2 କୁ ଆମେ ରାତି ରେକର୍ଡିଂ କରି ରଖିଥିଲୁ ଯେ ସକାଳୁ ଦେଖିଲା କ୍ୟାମେରାକୁ ମୂଷା ନେଇ ପଳେଇଛି। ତାପରେ ପଣ୍ଡିତ ମାନଙ୍କୁ ଜାତକ ଦେଖେଇ, ଗ୍ରହ ଶାନ୍ତି ପୂଜା କରି ବହୁତ କଷ୍ଟରେ ସିଜନ 3 କୁ ଆରମ୍ଭ କରୁଛୁ। ଆପଣମାନେ ସିଜନ 3 ଦେଖନ୍ତୁ, ଫୁଲ ଏନ୍ଜୟ ସହିତ ଫୁଲ ମସ୍ତି କରନ୍ତୁ, ଆଉ କିଛି ନୂଆ ରୋଷେଇ ଶିଖିବାର ସୁଯୋଗ ନିଅନ୍ତୁ। ସବୁ ଏପିସୋଡ ଭଳି ଆଜି ବି ଆମେ ଏ ଏପିସୋଡ ଅଛନ୍ତି ଜଣେ ସୁନ୍ଦର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର ପ୍ରଭୁ।
ଆପଣଙ୍କ ପରିଚୟ ପ୍ରଥମେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ଚନ୍ଦନ ବିଶ୍ୱାଳ, ପିତା କୃଷ୍ଣଚନ୍ଦ୍ର ବିଶ୍ୱାଳ, ଘର ଜଗତସିଂହପୁର, ଓଡ଼ିଶା, ଇଣ୍ଡିଆ। ଯଦି ସାର୍ ବିଶ୍ୱାସ ହେଉନି, ହେଇଠି ଇଏ ମୋ ଆଧାର କାର୍ଡ଼, ଇଏ ମୋ ଭୋଟର କାର୍ଡ଼, ଇଏ ମୋ ପ୍ୟାନ୍ କାର୍ଡ଼, ରାସନ କାର୍ଡ଼। ରାସନ କାର୍ଡ଼ଟା ବୋଧେ ବ୍ୟାଗରେ ରହିଗଲା, ମୁଁ ଆଣିକି ଆଉଛି, ଆଣିକି।
ଏତିକି ଯଥେଷ୍ଟ। ଆଉ ହଁ।
ଏତିକି ପରିଚୟ ହବ? ଲୋକମାନେ ବିଶ୍ୱାସ କରିବେ ଟି?
ହଁ, ବିଶ୍ୱାସ କରିବେ।
ହଉ, ପ୍ରଭୁ, ପ୍ରଭୁ, ପ୍ରଭୁ।
ସାର୍, ଆଜି ଆପଣ ଆମ ଦର୍ଶକମାନଙ୍କୁ କ'ଣ ପ୍ରସ୍ତୁତ କରି ଦେଖେଇବେ?
ଦେଖନ୍ତୁ, ଶୀତ ଦିନ, ଏଇ ଯେଉଁ ଭଳିଆ କାଠୁଆ ଶୀତ ହେଉଛି, ସେ ଭୟଙ୍କର ଶୀତକୁ ଆଖି ଆଗରେ ରଖି ମୁଁ ଗୋଟେ ବଢ଼ିଆ ଆଇଟମ୍ ଆଜି ତିଆରି କରିବି। ଆଜି ମୁଁ ରୋଷେଇ କରିବି ଗରମ ପାଣି।
ଗରମ ପାଣି, ଗରମ ପାଣି, ଗରମ ପାଣି।
ଆଜ୍ଞା।
ସାର୍, ଇଏ କେଉଁ କପିଲ ଶର୍ମା ଶୋ ଚାଲିନି ଯେ ଆପଣ କମେଡ଼ି ପଚ ମାରିବେ?
ଆଉ ଏଇଟା କ'ଣ ପ୍ରାର୍ଥନା ଚ୍ୟାନେଲ?
ସାର୍, ଗରମ ପାଣି ଯିଏ ନାହିଁ ତ ସିଏ କରିପାରିବ।
ଗରମ ପାଣି ଯିଏ ନାହିଁ ସିଏ କରିଦେବ?
ହଁ।
ତୁମେ କେତେ ପ୍ରକାର ଗରମ ପାଣି ଜାଣିଛ?
ପାଣି ଆଣ, ହାଣ୍ଡି ବସା, ଚାଲୁ କର, ହେଲା ଗରମ ପାଣି।
ଗରମ ପାଣି ହେଇଗଲା?
ହଁ।
ଏଇଟା ଗରମ ପାଣିରେ ଗରମ ପାଣି ହଜାର ପ୍ରକାର ଗରମ ପାଣି ଅଛି।
ଗରମ ପାଣି ଫେରେ ହଜାର ପ୍ରକାର କେଉଁଠି ଆସିଲା?
ଇରେ ବାପା ମେଡ଼ିସିନ ଖାଇବେ ଗରମ ପାଣି, ଜେଜେ କୁଳୁକୁଞ୍ଚା କରିବେ ଗରମ ପାଣି, ପୁଅ ଗାଧେଇବ ଗରମ ପାଣି, ବୋଉ ଉଙ୍କୁଣି ମାରିଦେଇ ଆଇଛି ହାତ ଧୋଇବ ଗରମ ପାଣି। ଗରମ ପାଣିରେ ଗରମ ପାଣି ହଜାର ପ୍ରକାର ଗରମ ପାଣି ଅଛି। ତୁମେ କେତେ ଦିନ ହେଲାଣି ଟିଭିରେ କାମ କରୁଛ?
ଗୋଟେ ବର୍ଷ।
10 ବର୍ଷ ହେଲାଣି ମୁଁ ରୋଷେଇ କଲେ, ତୁମେ ମୋତେ ଶିଖଉଛ? ବେଶୀ ଦେଢ଼ ଲାଗିଆ କଥାବାର୍ତ୍ତା ନ କରି ଆପଣ ସିଧା ସିଧା କୁହନ୍ତୁ, ଆଜି ଆମେ କେଉଁ ଟାଇପ୍ର ଗରମ ପାଣି ଆଜି ଆମେ ରୋଷେଇ କରିବା?
ସାର୍, ଇଏ ଶୀତ ଦିନ।
ହଁ।
ଛୋଟ ପିଲା ଗାଧୋଇବାକୁ ବହୁତ ହଇରାଣ କରୁଛନ୍ତି।
ଆଚ୍ଛା, ତାହେଲେ ଆପଣ କୁହନ୍ତି ପୁଅ ଗାଧେଇବ ଗରମ ପାଣି, ସେଇ ଗୋଟିକ ଆଜି ଆମେ ପ୍ରସ୍ତୁତ କରିବା।
ଆଚ୍ଛା, ପୁଅ ଗାଧୋଇବ ଗରମ ପାଣି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ?
ଦେଖନ୍ତୁ, ଆମର ଯେଉଁ ପୁଅ ଗରମ ପାଣିଟା ଆଜି ଆମେ ପ୍ରସ୍ତୁତ କରିବା, ତା ପାଇଁ ସାମଗ୍ରୀ ଲାଗିବ ଆଳୁ କିଲେ, ପିଆଜ 250, ସାରୁ କିଲେ, କଖାରୁ 500, ହରଡ଼ ଡାଲି 500 ଆଉ କନ୍ଦମୂଳ 500 ଲାଗିବ ଆଜ୍ଞା।
ଇଏ ସବୁ ଗରମ ପାଣି ଏସବୁ କ'ଣ ଦରକାର?
ଗରମ ପାଣି ଦେଇ କିଛି ପଡ଼ିବନି। ଆକୁ ଆଗ ଗୋଟେ ଘାଣ୍ଟିଆ କରି ବହେ ଖାଇବି, ତାପରେ ଯାଇ ମୁଁ ଗରମ ପାଣି ରୋଷେଇ କରିବି।
ଆଉ ଇଏ କନ୍ଦମୂଳ?
କନ୍ଦମୂଳ ପୋଡ଼ିଦେବି, 4ଟା ବେଳେ ଗଲାବେଳକୁ କାହିଁକି ଯିବି?
ଆପଣ ଖାଇବା ପିଇବାର କୌଣସି ଟେନସନ୍ ନିଅନ୍ତୁନି, ଆପଣ ସବୁ ପ୍ରକାର ବନ୍ଦୋବସ୍ତ ହୋଟେଲରେ ଆମେ କରିସାରିଛୁ।
ଓହୋ, ମୋ ପାଇଁ ଖାଇବା ହୋଟେଲରୁ ମଗେଇବେ? ଆଉ ଭାରି ବଢ଼ିଆ କଥା ଆଜ୍ଞା, ମଗାନ୍ତୁ, ଭାରି ବଢ଼ିଆ। ସାର୍, ଗୋଟେ କଥା କହିବି, ଖରାପ ହେବେନି? ଯାହା କହୁଛ କୁହ, ତମ ବ୍ୟବହାରଟା କିନ୍ତୁ ମାନିବାକୁ ପଡ଼ିବ।
Thank you, thank you. ଆପଣ ନିଜ ଖାଇବା କଥା ଛାଡ଼ିକିରି ପୁଅ ଗାଧେଇବ ଗରମ ପାଣି ପାଇଁ କ'ଣ ସାମଗ୍ରୀ ଦରକାର ସେଟା ଆପଣ ଆଗ କୁହନ୍ତୁ।
ଆଜ୍ଞା। ଦେଖନ୍ତୁ, ଆମେ ପୁଅ ଗାଧୋଇବା ପାଇଁ, ଆପଣ ପୁଅ ବୟସ କେତେ?
3 ବର୍ଷ।
3 ବର୍ଷ?
ହଁ।
ସେ 3ଟା ବାଜିଲା ଗାଧେଇନି?
ଥଣ୍ଡା ପଡ଼ୁଛି।
ଆଚ୍ଛା, ପୁଅ ଗାଧେଇବ ବୋଲି ଆମକୁ 2 4 ଢାଳ ପାଣି ଦରକାର, 2 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଚିନି ଦରକାର।
ଗରମ ପାଣି ଲଙ୍କାଗୁଣ୍ଡ, ଚିନି ଏସବୁ କ'ଣ ଦରକାର?
ଓହୋ, ଏରେ ତମେ ତ ଗରମ ପାଣିରେ ପୁଅ ଗାଧେଇବ, ପୁଅ ଯଦି ନ ଗାଧେଇଲା କହିବ ଆଉ ଚିନି ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ବିଭିନ୍ନ ପ୍ରକାର ତମେ କଥାବାର୍ତ୍ତା କରୁଛ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରି ଆରମ୍ଭ କରିବା ଚନ୍ଦୁ ନନାଙ୍କ ନିଆରା ରୋଷେଇ, ପୁଅ ଗାଧେଇବ ଗରମ ପାଣି। ନନା।
ଆଜ୍ଞା।
ଆପଣଙ୍କର ସବୁ ସାମଗ୍ରୀ ରେଡି ସରିଛି?
ଆଜ୍ଞା।
ପ୍ରଥମେ ଆମେ କ'ଣ କରିବା କୁହ?
ପ୍ରଥମେ ଆମେ ଗ୍ୟାସ୍ ଲଗେଇବା।
ଆଚ୍ଛା। ନନା, ନନା, ପ୍ରଥମେ ରେଗୁଲେଟର ଅନ୍ କର।
ହେ ପ୍ରଭୁ, ଏ ଟିଭି ପ୍ରୋଗ୍ରାମରେ ତୁମେ ଏମିତି ବେଜିତ କରୁଛ। ପ୍ରଥମେ ଆମେ ଗୋଟେ ପାତ୍ରରେ କିଛି ପାଣି ନେବା।
ପାଣି ବସେଇ ଦେଲେ। ତାପରେ ଗୋଟେ ଆକୁ ଢାଙ୍କୁଣୀ ପାଇଁ ଗୋଟେ ଢାଙ୍କୁଣୀ ନେବା। ଢାଙ୍କୁଣୀ ଦେଲେ। ଢାଙ୍କୁଣୀ ଦେଲା ପରେ ଗୋଟେ ଡଙ୍କି କି କରଛୁଲି ନେବା। ଡଙ୍କି କି କରଛୁଲି କ'ଣ କରିବା? ଏମିତି ତାପରେ ମାଡ଼ି ବସି ଏମିତି ଢିରା ଦେଇଦେବା। ଢିରା ଦେଇଦେଲେ କ'ଣ ହବ? ଇଏ ଆଉ ଖସିବାର ଆର ବାଟ ନଥିବ। ଇଏ ରହିଲା, ଇଏ ରହିଲା। ଆକୁ ଆମେ 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଆଚ୍ଛା ନା, ଏ 10-15 ମିନିଟ୍ ଫୁଟିବା ଭିତରେ ଆମେ କିଛି କଥାବାର୍ତ୍ତା କରିନେବା।
ଆଜ୍ଞା। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ତାହେଲେ ନନା, ଆପଣ ଆସିଛନ୍ତି ଜଗତସିଂହପୁରରୁ।
ଆଜ୍ଞା।
ଆପଣ ଜଗତସିଂହପୁରରେ ଫେମସ୍ କ'ଣ?
ଦେଖନ୍ତୁ, ଆମ ଜଗତସିଂହପୁର ତ ବହୁତ ଜିନିଷ ଫେମସ୍। ସବୁଠୁ ଫେମସ୍ ହେଲା ଆମ ଜଗତସିଂହପୁରିଆ ସୋଦା।
ସୋଦା?
ଆଜ୍ଞା, ଜଗତସିଂହପୁରିଆ ପିଲା ଏମିତିଆ ସୋଦା ଶୋଧିବେ, ଆପଣ ତାକୁ ଶୁଣିବେ, ଆପଣ କାନରୁ ତ ରକ୍ତ ବାହାରିବ ବାହାରିବ, ଅଲଗା ଜାଗାରେ ବି ରକ୍ତ ବାହାରିବ।
ଅଲଗା ଜାଗା ସେଟା ପୁଣି କ'ଣ?
ଅଲଗା ଜାଗା ଜାଣିପାରୁନ?
ନା।
ନ ଜାଣ, ଯେ ବୁଝିଲା ଲୋକ ଠିକ୍ ବୁଝି ସାରିବେଣି। ଆଉ ଟିଭି ପ୍ରୋଗ୍ରାମଟା ଆଉ କ'ଣ ସବୁ ଖୋଲିକି କହିବି? ସାର୍, ଆପଣ ବିଶ୍ୱାସ କରିବେ ନାହିଁ, ଦୁନିଆରେ ଯେତେ ପ୍ରକାର ସୋଦା ଅଛି, ଆମ ଜଗତସିଂହପୁର ବି ଲଞ୍ଚ ହେଇ। ସାର୍, ଗୋଟେ କଥା କହିବି, ଖରାପ ହେବେନି?
କୁହନ୍ତୁ।
ଯାହା କହୁଛ କୁହ, ଆପଣ ବ୍ୟବହାରଟା କିନ୍ତୁ ମାନିବାକୁ ପଡ଼ିବ।
ଆଚ୍ଛା ନନା।
ଟିକେ ଟିକେ ଟିକେ, ନୂଆ ନମ୍ବରଟା କାହାର କିରେ? ହ୍ୟାଲୋ, ହଁ, ଚନ୍ଦୁ କହୁଛି। ନାଇଁ, ମୁଁ ଗାଁରେ ନାହିଁ ବା, ମୁଁ ଭୁବନେଶ୍ୱର ଆଇଛି ବା। ହଁ, ଏ ଟିଭି ବାଲା ଡକେଇଛନ୍ତି। କ'ଣ ରୋଷେଇ ହବ? ପୁଅ ଏକୋଇଶିଆ? ପୁଅ ଏକୋଇଶିଆ ଆଜିକାଲି କିଏ କରୁଛି? ତମେ ଗୋଟେ କାମ କର, ପୁଅ ବାଇଶିଆ କି ପୁଅ ତେଇଶିଆ ଆରମ୍ଭ କର, ମୁଁ କାଲି ଯାଇ ପହଞ୍ଚୁଛି। ହଁ, ପୁଅ ତେଇଶିଆ କରୁନ, ଭଲ ହବ, ମୁଁ ପହଞ୍ଚି ଯାଇଥିବି ଗାଁରେ। ହଉ, ଆଜ୍ଞା, ନମସ୍କାର। ଦେଖିଲେ, ପୁଅ ଏକୋଇଶିଆକୁ ବାଇଶିଆ ତେଇଶିଆ କରି ରଖିଦେଲି। ଆକୁ କୁହନ୍ତି ଅଗଲା ପ୍ରକାର। ଖସୁ ଖସୁ ଏଇଠି କଲଟା ଖସି ଯାଉଥିଲା ନା, ଆଉ 1000 ଟଙ୍କା ଏକା ଯାଉଁ ଯାଉ ବଞ୍ଚିଗଲା ନା ନାଇଁ?
ଆଚ୍ଛା ନନା, ଆପଣ ଏ ରୋଷେଇବାସ କାମ କେବେଠୁ କଲେଣି?
ରୋଷେଇବାସ କାମ ବାପା ନାମରୁ ଚାଲି ଯାଇଛି, ଆଉ କ'ଣ ଆମେ ଆଜିକାଲି କରୁଛୁ? ମୋ ବାପା କରୁଥିଲେ, ମୋ ବାପାର ବାପା କରୁଥିଲେ, ତା ବାପା କରୁଥିଲା, ଏବେ ମୋ ପାଳି ପଡ଼ୁଛି, ମୁଁ କରୁଛି। ଆଉ କ'ଣ? ଜଗତସିଂହପୁରରେ ଆମର ପୁଅ ଜନ୍ମଠୁ ବୁଢ଼ା ହେଇ ମରିବା ଯାଏ ଯେତେ ପ୍ରକାର ସବୁ ରୋଷେଇ ଆଇଟମ୍ ଅଛି, ସବୁ ମୁଁ ସମ୍ଭାଳି। ଆମ ହାତ ବାସିବ, ବୁଝିଲେ? ଆମ ରୋଷେଇ କରିବା ଦରକାର ନାହିଁ, ଖାଲି ଖନ୍ଦା ଶାଳରେ ଠିଆ ହେଇଯିବୁ ଯାଇକିରି, ତରକାରୀ ସାଡ଼େ ମହ ମହ ବାସିଲା। କ'ଣ ଗୋଟେ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଆପଣ ବିଶ୍ୱାସ କରିବେ ନାହିଁ, ଦିନେ ଆମ ଗାଁରେ ଜଣକ ସତ୍ୟନାରାୟଣ ପୂଜା ହେଉଥିଲା, ସେ 700 800 ଲୋକଙ୍କ ପାଇଁ ଖାଇବା ପିଇବା କରିଥିଲା। ମୁଁ ରୋଷେଇ କରିବା ଯାଇଥିଲି। ମୁଁ ରୋଷେଇ କରିବା ଯାଇଥିଲି, କରୁ କରୁ ଟିକେ ବଢ଼ିଆ ସ୍ୱାଦିଷ୍ଟ ହେଇଯାଇଛି। ଆଉ ଫାଷ୍ଟ ବ୍ୟାଚରେ ଯେଉଁ 70-80 ଲୋକ ଖାଇବାକୁ ବସିଥିଲେ, ସେ ଖାଉଁ ଖାଉଁ ବେକ ଯାଏ ଖାଇ ନେଇଛନ୍ତି, ଆଉ କେହି ଉଠି ପାଇଲେନି। ଇରେ ଉଠୁନ, ଆଉ ଲୋକ ବସିଛନ୍ତି, ତମେ ଉଠିଲେ ସିଏ ପୁଣି ବସିବି ନା ନାହିଁ? ନା, ମୁଁ କ୍ଷମା କର, ଆମେ ଖାଉଁ ଖାଉଁ ବେକ ଯାଏ ନଗେଇ ଦେଉଛୁ, ଆଉ ଉଠି ପାରୁନୁ। ଏ ତୁମେ ଏତେ କାହିଁ ଖାଉଥିଲ? ନା, କ'ଣ କରିବୁ, ଖାଉଁ ଖାଉଁ ଭାରି ବଢ଼ିଆ ଲାଗିଲା, ଖାଇଦେଲୁ। ଯଜମାନ ମୋ ଉପରେ ବିଗିଡ଼ିଲା ଆଉ କହିଲା, ନନା, ତମକୁ ଏତେ ସ୍ୱାଦିଷ୍ଟ ରୋଷେଇ କରିବାକୁ କିଏ କହୁଥିଲା? ମୁଁ କହିଲି, ନାଇଁ, ମୋର ଭୁଲ, ଏତେ ସ୍ୱାଦିଷ୍ଟ ରୋଷେଇ କରିବା ମୋର ନଥିଲା। ମୋର ଯେହେତୁ ଭୁଲ, ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରି ଚାରିଟା ଡାଲା ହାଟ କଲି। ଯେତିକି 70-80 ଲୋକ ଉଠିକି ପାରୁନଥିଲେ, ତାଙ୍କୁ ସବୁ ଡାଲା ହାଟରେ ଭର୍ତ୍ତି କରି ଯେ ଯାହା ଯାହା ଘରେ ଛାଡ଼ିକି ଗଲି। ଗୋଟେ ହାତର ଗୋଟେ କରସିମା, ଆଜି ଭଗବାନଙ୍କର କ'ଣ ଗୋଟେ ଆଶୀର୍ବାଦ ଅଛି। ଆଉ କିନ୍ତୁ ସାର୍, ତମକୁ ଗୋଟେ କଥା କହିବି, ଖରାପ ହେବେନି? ଯାହା କହୁଛ କୁହ, ତମ ବ୍ୟବହାରଟା କିନ୍ତୁ ମାନିବାକୁ ପଡ଼ିବ।
ତମ ବାଗି ଆମେ ଅତିଥି ଆଜି ପାଇଁ ଆମ ପ୍ରୋଗ୍ରାମଟା ଆଜି ଧନ୍ୟ ହେଇଗଲା।
ସବୁ ସେଇ ଭଗବାନଙ୍କ ଇଚ୍ଛା, ପ୍ରଭୁ ନିରାମୟ ହରି।
ଆଚ୍ଛା ନା, ଆପଣ ଏ ରୋଷେଇବାସ କାମରେ ବି ବହୁତ ବ୍ୟସ୍ତ ରହୁଥିବେ।
ଆଉ ଜଗତସିଂହ ଟୋଟାଲ ହୋଲ ସମ୍ଭାଳୁଛି, ମୁଁ ବ୍ୟସ୍ତ ରହିବିନି?
ଆଚ୍ଛା, ଫ୍ରି ଟାଇମ୍ ମିଳିଲେ ଆପଣ କ'ଣ କରନ୍ତି?
ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମାନେ ମୁଁ ଗୁଡ଼ା ଟିକେ ଧରି ନାଳବନ୍ଧକୁ ପଳାଇ। ଆମ ନାଳବନ୍ଧରେ ପୁରା ସୁରୁସୁରିଆ ଝୁରୁଝୁରିଆ ଫୁଲୁ ଫୁଲିଆ ପବନ। ସେ ପବନ ଛାଡ଼ି ମୋତେ ଆଉ ଆସିବାକୁ ଇଚ୍ଛା ହେଇନି। ଗୁଡ଼ା ଟିକେ ଧରି ନାଳବନ୍ଧକୁ ପଳେଇଲି, ସିଆଡ଼େ ଝାଡ଼ା ଭଡ଼ା ବସି ବୁଲିବାଲି ଗୋଡ଼ ହାତ ଧୋଇ ସନ୍ଧ୍ୟାବେଳକୁ ଆସେ। ଫ୍ରି ଟାଇମ୍ଟା ମୋର ଏଇଭଳିଆ କଟେ।
ଆଚ୍ଛା ନନା।
ଏ ରୁହ ବା। ଏ ଆଚ୍ଛା ନନା, ହୋ ନନା, ହେ ନନା, ହେଇ ତମ ହୋ ନନା ହେ ନନା ଭିତରେ ଏ ଦେଖ, ମୋ ଗରମ ପାଣି ହେଇଠି ପଡ଼ିଗଲାଣି। ଗରମ ପାଣି ଆମର ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ ଛୁଙ୍କ ମାରିବା।
ଗରମ ପାଣି ପୁଣି ଛୁଙ୍କ ମାରିବ?
ଆଉ ତମ ହେ ନନା ହୋ ନନା ଭିତରେ ହେଇଠି ଯେ ପୁରା ଟକ ଟକ ଫୁଟିଲାଣି। ଆଉ ଟିକେ ଟକ ଟକ ଗରମ ପାଣି ତମେ ପୁଅ ଗାଧେଇ ନେବ, ପୁଅ ଚମଡ଼ା ଉତୁରି ଆସିବ। ତମେ କହିବି, ନନା, ଗରମ ପାଣି ବାଗ ଗଲାନି, ମୋ ପୁଅ ଚମଡ଼ା ଉତୁରି ଗଲା। ଏଗୁଡ଼ା କ'ଣ କଥା? ଏଥିରେ ଆମେ ଥଣ୍ଡା ପାଣି ଢାଳେ ଛୁଙ୍କ ମାରିବା।
ଥଣ୍ଡା ପାଣି ଛୁଙ୍କ ମାରିବ।
ଛୁଙ୍କ ମାରିଲେ କ'ଣ ହବ? ଆଉ ଯେଉଁ ଟକ ଟକ ଫୁଟୁଛି, ଟିକେ ନଖ ଉଷୁମ ହେଇଯିବ। ନଖ ଉଷୁମ ହେଲେ ପୁଅ ଠକିନି ଗାଧେଇ ପଡ଼ିବ, ଆଉ ଟେନସନ୍ ନାହିଁ। ଆଉ କ'ଣ ବୁଝିପାରୁଛନ୍ତି? ବର୍ତ୍ତମାନ ଆମେ ଢାଳେ ପାଣିରେ ଆକୁ ଛୁଙ୍କ ମାରିବା।
ଛୁଙ୍କ ମାରିଲେ କ'ଣ ହେବ? ଏଇ ଯେଉଁ ଉଷ୍ମତା ଅଛି, ଇଏ କିଛି ମାତ୍ରାରେ ଘଟିଯିବ, ପୁଅ ଠକିନି ଗାଧେଇ ପଡ଼ିବ, କିଛି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଆମେ ଚିନି 2 ଚାମଚ ଆଡ଼୍ କରିବା।
ଆଚ୍ଛା, ଗରମ ପାଣି ଚିନି କ'ଣ ହବ?
ଚିନି କ'ଣ ହେବ? ଛୋଟ ପିଲା ଗାଧେଇବାକୁ ଅଝଟ କରିବେ। ଚିନି 2 ଚାମଚ ପକେଇ ଦେଲେ ମିଠା ଲାଗିବ। ମିଠା ଲାଗିଲେ ସେ ଚାଟିବେ, ଚାଟିବା ଭିତରେ ତୁମେ ଠକିନି ଗାଧେଇ ପକେଇବ ଆଉ କ'ଣ।
ଆଚ୍ଛା, ବର୍ତ୍ତମାନ ଆମେ ଚିନି ନେବା।
ବର୍ତ୍ତମାନ ଆମେ ଚିନି 2 ଚାମଚ ଆଡ଼୍ କରିବା।
ଆଚ୍ଛା ନନା, ଆପଣ ଯେଉଁ ଲଙ୍କାଗୁଣ୍ଡ ନେଇଥିଲେ, ତାକୁ ପୁଣି କ'ଣ କରିବେ?
ଲଙ୍କାଗୁଣ୍ଡ ଯଦି ଆପଣଙ୍କର ପୁଅର ଟିକେ ଗଲୁଆ ଦୋଷ ରହୁଥିବ, ଟିକେ ଦୁଷ୍ଟ ହେଉଥିବ, ଆପଣ 2 ଚାମଚ ଲଙ୍କାଗୁଣ୍ଡ ବି ଏଥିରେ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଗରମ ପାଣି। ନିଅନ୍ତୁ, ଟେଷ୍ଟ କରନ୍ତୁ।
ପୁଅ ଗାଧୋଇବ ଗରମ ପାଣି, ମୁଁ ଟେଷ୍ଟ କ'ଣ କରିବି?
ପୁରା ମିଠା କମ୍ ହେଇଛି, ଅଧିକା ହେଇଛି କି ଜମା ହେଇନାହିଁ, ସେଇଟା ଟେଷ୍ଟ କରି କହିଲେ ସିନା ହେବ। ସେଠୁ ପୁଅ ମିଠା ଲାଗିବନି, ପୁଅ ଗାଧେଇବନି, ସେଠୁ କହିବ ନନା ସେଇଠି ରୋଷେଇ ବାଗ ହେଲାନି। ନିଅନ୍ତୁ, ଟେଷ୍ଟ କରନ୍ତୁ। ସାର୍, କେମିତି ଲାଗୁଛି?
ପୁଅ ଗାଧୋଇଲେ ବାଟ ପାଇବନି।
ସାର୍, ପୁଅ କ'ଣ, ପୁଅ ମା ବାପା ବି ଗାଧେଇବାକୁ ବାଟ ପାଇବେନି। ଚନ୍ଦୁ ନନା ଙ୍କ ନିଆରା ରୋଷେଇ ପୁଅ ଗାଧେଇବ ଗରମ ପାଣି କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣେଇବେ। ଆମ ଠିକଣାଟି ହେଲା କମେଣ୍ଟ ବକ୍ସ।
ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ଜମା ଭୁଲିବେନି। ଆପଣ ଗୋଟେ ଲାଇକ୍ ଆମକୁ ବହୁତ ଉତ୍ସାହ ଯୋଗାଇବ।